ତାକୁ ବାହାର କରିବା। ତେଣୁ ଏଇ ଦୁଇଟି ଯାକ ଗସାଗୁ ଆଉ ଲସାଗୁ, ଆମେ ଯେଉଁ ପଢ଼ିଲେ ବର୍ତ୍ତମାନ ଗୁଣନୀୟକ ଆଉ ଗୁଣିତକ, ସେଇ ସବୁ କନସେପ୍ଟରୁ ହିଁ ଏଇଟା ବିଶ୍ଳେଷଣ କରାଯାଇଛି। ତେଣୁ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁକୁ ଇଂରାଜୀରେ ଆମେ କହିଥାଉ HCF। ତାକୁ ଆମେ ଇଂରାଜୀରେ HCF ବୋଲି କହିଥାଉ, ଯାହାକୁ ଆମେ ଲେଖିପାରିବା ଆଜି କି ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା ଗସାଗୁ। ଆଉ ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁକୁ ଇଂରାଜୀରେ ଆମେ LCM ବୋଲି କହିଥାଉ, ଯାହାକୁ ଆମେ କହିପାରିବା ଲୋଏଷ୍ଟ କମନ୍ ମଲ୍ଟିପ୍ଲାୟର। ତେଣୁ ଗସାଗୁ ଆଉ ଲସାଗୁ, ଏଇ ଗସାଗୁ ମାନେ କ'ଣ? ସବୁଠାରୁ ବଡ଼ ଗୁଣନୀୟକ, ଯେଉଁଟାକି ଆମେ କହୁଛେ ଗରିଷ୍ଠ ସାଧାରଣ ଗୁଣନୀୟକ। ମନେକର ଆମକୁ ଦିଆହେଲା ଦୁଇ ତିନୋଟି ସଂଖ୍ୟା ଦିଆଯାଇଛି, ତେଣୁ ସେଇ ତିନୋଟି ସଂଖ୍ୟା ସେମାନଙ୍କର ସବୁଠାରୁ ବଡ଼ ଗୁଣନୀୟକ ଦ୍ୱାରା ଯଦି ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଅନ୍ତି, ତେଣୁ ସେଇ ଗୁଣନୀୟକ ଗୁଡ଼ାକର ଗୁଣନକୁ ଆମେ ଗସାଗୁ ବୋଲି କହିଥାଉ। ଗୋଟେ ଉଦାହରଣ ନେଲେ ଆମେ ତାକୁ ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିପାରିବା। ତ ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ କ'ଣ ନା, ଦୁଇଟି ସଂଖ୍ୟା ଦେଲା ପରେ ସେଇ ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ାକ ଆମେ ବାହାର କରିବା, ଆଉ ସେଇ ଦୁଇଟି ସଂଖ୍ୟା ସେଇ ଉଭୟ ସଂଖ୍ୟାର ସବୁଠାରୁ ବଡ଼ କେଉଁ ଗୁଣନୀୟକ ଦ୍ୱାରା ବିଭାଜ୍ୟ, ତେଣୁ ସେହି ଗୁଣନୀୟକକୁ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ବୋଲି କହିବା। ସେହିପରି ଭାବେ ଲଘିଷ୍ଠ ସାଧାରଣ ଗୁଣିତକ ମାନେ କ'ଣ? ସେଇ ଦୁଇଟି ବା ତିନୋଟି ସଂଖ୍ୟା ଦିଆଯାଏ, ତାର ସବୁ ଗୁଣିତକ ଗୁଡ଼ାକ ଆମେ ଜାଣିଛେ କିପରି ବାହାର କରିହେବ। ତେଣୁ ସେଇ ସବୁ ଗୁଣିତକ ବାହାର କଲା ପରେ ସବୁଠାରୁ ଛୋଟ କେଉଁ ଗୁଣିତକ ଅନ୍ୟ ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ତାକୁ ଆମେ ଲଘିଷ୍ଠ ସାଧାରଣ ଗୁଣିତକ ବୋଲି କହିବା। ଓକେ, ଗୋଟିଏ ଉଦାହରଣ ଦେଲେ ଆମେ ପୂର୍ଣ୍ଣ ରୂପେ ଆମେ ଜାଣିପାରିବା ତାକୁ। ତେଣୁ ଏଇ ଯେଉଁ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ଓ ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ, ତିନୋଟି ପ୍ରକ୍ରିୟା ଅଛି। ସେଇ ତିନୋଟି ପ୍ରକ୍ରିୟାରେ ଆମେ ତାକୁ ବିଶ୍ଳେଷଣ କରିପାରିବା। ତେଣୁ ଆମେ ଦେଖିବା ଆମକୁ କେଉଁଟା ସହଜ ହେଉଛି, ତାପରେ ପରେ ଆମେ ସେଇ ପ୍ରକ୍ରିୟାକୁ ଆମେ ନିଜ ଗଣିତରେ ୟୁଜ୍ କରିପାରିବା। ପ୍ରଥମ ପ୍ରକ୍ରିୟା ହେଉଛି ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରକ୍ରିୟା, ଦ୍ୱିତୀୟ ପ୍ରକ୍ରିୟା ହେଉଛି ସାଧାରଣ ଭାଗକ୍ରିୟା ପ୍ରଣାଳୀ, ଆଉ ତୃତୀୟ ପ୍ରକ୍ରିୟା ହେଉଛି ନିରନ୍ତର ଭାଗକ୍ରିୟା ପ୍ରଣାଳୀ, ଯେଉଁଟାକି କେବଳ ଗସାଗୁ ବାହାର କରିବା ପାଇଁ ଆମେ ବ୍ୟବହାର କରିଥାଉ, କିନ୍ତୁ ଲସାଗୁ ପାଇଁ ଏହି ପ୍ରକ୍ରିୟା ଆମେ ବ୍ୟବହାର କରୁନାହୁଁ। ତେଣୁ ଗସାଗୁ ପାଇଁ ତିନୋଟି ପ୍ରକ୍ରିୟା ଅଛି ଏବଂ ଲସାଗୁ ପାଇଁ ଆମର ଦୁଇଟି ପ୍ରକ୍ରିୟା ଅଛି। ତେଣୁ ଆମେ ଗୋଟେ ଉଦାହରଣ ନେବା ଏବଂ ସେଇ ଉଦାହରଣର ତିନୋଟି ଯାକ ପ୍ରକ୍ରିୟା ବ୍ୟବହାର କରି ଦେଖିବା ଯେ ସେଇ ତିନୋଟି ଯାକ ପ୍ରକ୍ରିୟା ଦ୍ୱାରା କେମିତି ଆମେ ସଂଖ୍ୟାର ଗସାଗୁ ଆଉ ଲସାଗୁ ନିର୍ଣ୍ଣୟ କରିପାରିବା। ଓକେ, ତେଣୁ ଆମକୁ ଏଇଠି ତିନୋଟି ସଂଖ୍ୟା ଦିଆଯାଇଛି, 64, 144 ଓ 180। ତାର ଆମକୁ ଗସାଗୁ ଓ ଲସାଗୁ ନିର୍ଣ୍ଣୟ କରିବାର ଅଛି। ତେଣୁ ଆମେ ପ୍ରଥମ ପ୍ରକ୍ରିୟା ଦେଖିବା, ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରକ୍ରିୟା। ତେଣୁ ଆମେ ଜାଣିଛେ ଯେ ଗୋଟେ ସଂଖ୍ୟାର ଗୁଣନୀୟକ କେମିତି ନିର୍ଦ୍ଧାରଣ କରିପାରିବା। ତେଣୁ ସେଇ ଗୁଣନୀୟକ ନିର୍ଦ୍ଧାରଣ ପ୍ରକ୍ରିୟାରେ ଆମେ ଏଇ ତିନୋଟି ସଂଖ୍ୟାର ଗସାଗୁ ଆଉ ଲସାଗୁ ନିର୍ଣ୍ଣୟ କରିବା। ଓକେ, ତେଣୁ ଆମେ ଦେଖିବା 64। ତେଣୁ 64କୁ ଆମେ କେମିତି ଲେଖିପାରିବା, ମୁଁ ଆଗରୁ ବି କହିଥିଲି। ତେଣୁ 64 ଯଦି ଆମେ ଗୁଣନୀୟକ ବିଶ୍ଳେଷଣ କରିବା, ଆମେ କ'ଣ କ'ଣ ଲେଖିପାରୁଛେ ତାକୁ ଆମେ 1 ଗୁଣନ 64, 2ରେ ଯଦି ଆମେ କରିବା କ'ଣ ଲେଖିପାରିବା, 2 ଗୁଣନ 32 ଲେଖିପାରିବା। ତାକୁ 4ରେ କଲେ କ'ଣ ଲେଖିପାରିବା, 4 ଗୁଣନ 16 ଲେଖିପାରିବା। ଆଉ କ'ଣ ଲେଖିପାରିବା ଆମେ, 8 ଗୁଣନ 8 ଲେଖିପାରିବା। ଆଉ କ'ଣ ଲେଖିପାରିବା ଏଠି ଆମେ ନା 16 ଗୁଣନ 4 ଲେଖିପାରିବା। ଆଉ ଆମେ କ'ଣ ଲେଖିପାରିବା ନା 32 ଗୁଣନ 2 ଲେଖିପାରିବା। ଆଉ କ'ଣ ଲେଖିପାରିବା ନା 64 ଗୁଣନ 1। ତାର ଅର୍ଥ କ'ଣ ନା 1, 2, 4, 8, 16, 32, 64 ଏଇସବୁ ସଂଖ୍ୟା ଗୁଡ଼ାକ 64ର ଗୁଣନୀୟକ ଅଟନ୍ତି। ଓକେ, ତେଣୁ ଆମେ 64କୁ ଯଦି ବିଶ୍ଳେଷଣ କରିବା, ଆମେ କ'ଣ ପାଇପାରିବା ଏଠି 2ରେ ହରିଲା ପରେ ଆମେ କେତେ ପାଇବା ନା 32। ତେଣୁ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ଏଇ 6ଟି 2ର ଗୁଣନ କଲା ପରେ ଆମେ ସଂଖ୍ୟାଟି କେତେ ପାଉଛେ, 64। ତାର ଅର୍ଥ 64 ଇକ୍ୱାଲ ଆମେ କ'ଣ ଲେଖିପାରିବା ନା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ତାକୁ କେମିତି ଆମେ ସହଜ ୱେରେ କରିପାରିବା? ସହଜ ୱେରେ ମନେକର ଏଠି ରହିଲା 64 ଅଛି, 64କୁ ମୁଁ ପ୍ରଥମେ 2ରେ ହରଣ କରିବି। ତେଣୁ କେତେ ପାଇଗଲି ମୁଁ ଏଠି 32 ପାଇଲି। 32 ଗୁଣନ 64। ଏ ଆଉ ଗୋଟିଏ ପ୍ରକ୍ରିୟା ଆମେ ଦ୍ୱିତୀୟ ପ୍ରକ୍ରିୟାରେ ଏଇ ପ୍ରକ୍ରିୟାଟି ଦେଖିବା ଆମେ। ତେଣୁ ପ୍ରଥମେ ଆମେ ଗୁଣନୀୟକ ପ୍ରକ୍ରିୟା ଯେହେତୁ ଆମେ ବିଶ୍ଳେଷଣ କରୁଛେ, ତେଣୁ 64କୁ ବିଶ୍ଳେଷଣ କଲେ କେତେ ପାଉଛେ ଆମେ ନା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2।
ସେହିପରି ଭାବେ 144କୁ ଯଦି ଆମେ ବିଶ୍ଳେଷଣ କରିବା, କ'ଣ ପାଇବି ନା 2 ଗୁଣନ 2 4, 4 ଗୁଣନ 2 8, 8 ଗୁଣନ 2 16, 16 ଗୁଣନ 3 48, ଆଉ 48 ଗୁଣନ 3 କେତେ ପାଇଲେ ଆମେ ନା 144 ପାଇଲେ। ତାପରେ ଆଉ ଗୋଟେ ସଂଖ୍ୟା, ତୃତୀୟ ସଂଖ୍ୟାଟି ଆମର କେତେ ଅଛି ନା 180। 180କୁ ଯଦି ମୁଁ ବିଶ୍ଳେଷଣ କରିବି, ମୁଁ କେତେ ପାଇବି ନା 2 ଗୁଣନ 2 4, 4 ଗୁଣନ 3 12, 12 ଗୁଣନ 3 36, ଏବଂ 36 ଗୁଣନ 5 କେତେ ପାଇଲେ ଆମେ? 180। ତେଣୁ ଆମେ ଯେତେବେଳେ ଗସାଗୁ ଏ ତିନୋଟି ସଂଖ୍ୟାର ନିର୍ଦ୍ଧାରଣ କରିବା, ତେଣୁ ଗସାଗୁ ମାନେ ଆମେ କୁହାଯାଇଥିଲା ଯେ ଆମର କ'ଣ HCF, ଇଂରାଜୀରେ କୁହାଯାଏ ଯେଉଁ କମନ୍ ଫ୍ୟାକ୍ଟର, ତା ମାନେ କ'ଣ ଏହି ତିନୋଟି ସଂଖ୍ୟାରେ ସାଧାରଣ କେଉଁ ଗୁଣନୀୟକ ଅଛି। ତେଣୁ ଆମେ ଦେଖିବା ଏଇ ତିନୋଟି ସଂଖ୍ୟାରେ ପ୍ରଥମ 2, 2 ହେଉଛି ସାଧାରଣ, ତେଣୁ ଆମେ 2କୁ ଏଠି ଲେଖିଲେ। ତାପରେ ଆମେ ଦେଖିଲେ ଆଉ ଗୋଟିଏ 2 ଅଛି, ଏହି ଦୁଇଟି ମଧ୍ୟ ସାଧାରଣ ଅଛି ତିନୋଟି ସଂଖ୍ୟାରେ, ତେଣୁ ତାକୁ ଗୁଣନ 2 ଲେଖିଲେ। ତାପରେ ଦେଖିବା ଯେ ଏଇ କେବଳ ଦୁଇଟି ସଂଖ୍ୟାରେ 2 ଅଛି, କିନ୍ତୁ ତୃତୀୟ ସଂଖ୍ୟାରେ 2 ନାହିଁ, ତାର ଅର୍ଥ ଆଉ 2 ସାଧାରଣ ନୁହନ୍ତି। ସିମିଲାରଲି ସେହିପରି ଭାବରେ ତିନୋଟି ମଧ୍ୟ ତିନୋଟି ସଂଖ୍ୟାରେ ସାଧାରଣ ନୁହେଁ, କି 5 ଗୁଣନୀୟକ ମଧ୍ୟ ତିନୋଟି ସଂଖ୍ୟାରେ ସାଧାରଣ ନୁହେଁ। ତାର ଅର୍ଥ ଏଇ 64, 144, 180ରେ କେବଳ ଦୁଇଟି ସାଧାରଣ ଗୁଣନୀୟକ ଅଛି। ପ୍ରଥମଟି ହେଲା 2, ଆଉ ଗୋଟିଏ ମଧ୍ୟ 2 ଅଛି। ତେଣୁ ସେ 2 ଗୁଣନ 2କୁ ଯଦି ଆମେ ଗୁଣିଦେବା, କେତେ ପାଇଲେ ଆମେ? 4। ତାର ଅର୍ଥ 64, 144 ଓ 180 ର ଗରିଷ୍ଠ ସାଧାରଣ ଗୁଣନୀୟକ କେତେ ପାଇଲେ ଆମେ ନା 4 ପାଇଲେ। ତେଣୁ ଏହିପରି ଭାବରେ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀରେ ଆମେ ଦୁଇଟି ବା ତିନୋଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିପାରିବା। ତାପରେ ଦେଖିବା ଲସାଗୁ କେମିତି ନିର୍ଣ୍ଣୟ କରିବା ସେହି ପ୍ରକ୍ରିୟା ଦ୍ୱାରା। ତେଣୁ ଲସାଗୁ ମାନେ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ତାର ଅର୍ଥ ଏଇ ସବୁ ସଂଖ୍ୟାର କମନ ଗୁଣନୀୟକ ଗୁଡ଼ାକ ଆମେ ନେଇଯିବା। ଦେଖିବା ଏଇ ପ୍ରଥମ ଯେତେବେଳେ ତିନୋଟି ସଂଖ୍ୟାରେ 2 ଅଛି, କମନ ରହିଲା, 2 ସାଧାରଣ ଅଛି, ତେଣୁ ପ୍ରଥମେ ଆମେ 2 ଲେଖିଦେଲେ। ଦ୍ୱିତୀୟରେ କ'ଣ ଅଛି? ଆଉ 2 ଗୋଟିଏ ସାଧାରଣ ଅଛି, ଏଇ ଦୁଇଟି ତିନୋଟି ସଂଖ୍ୟାର ସାଧାରଣ ଅଛି, ତେଣୁ ଆଉ 2 ଗୁଣନ 2 ଲେଖିଦେଲେ। ତାପରେ ଦେଖିଲେ ଯେ ଏଇ ପ୍ରଥମ ସଂଖ୍ୟାରେ 2 ଅଛି, ଦ୍ୱିତୀୟ ସଂଖ୍ୟାରେ 2 ଅଛି, ତେଣୁ ଏଇ ଦୁଇଟି 2କୁ ନେଇ ଆଉ ଗୋଟିଏ 2 ଆମେ ଏଠି ଲେଖିଲେ। ତାପରେ ଦେଖିଲେ ପ୍ରଥମ ସଂଖ୍ୟାରେ 2 ଅଛି, ଦ୍ୱିତୀୟରେ 2 ଅଛି, ତେଣୁ ଏଇ ଦୁଇଟି 2 ନେଇ ଆଉ ଗୋଟିଏ 2 ଆମେ ଲେଖିଲେ। ତାପରେ ଦେଖିଲେ ଯେ କେବଳ ପ୍ରଥମ ସଂଖ୍ୟାରେ 2 ଅଛି, କିନ୍ତୁ ଅନ୍ୟ ସଂଖ୍ୟାରେ 2 ନାହିଁ, ତେଣୁ ଏଇ ଦୁଇଟି 2କି ମଧ୍ୟ ଆମେ ଏଠି ଲେଖିବା। ତାପରେ ଦେଖିଲେ ଯେ ପ୍ରଥମ ସଂଖ୍ୟାରେ 3 ଅଛି, ଦ୍ୱିତୀୟରେ 3 ଅଛି, ଏଇ ଦୁଇଟି 3କି ନେଇକରି ଆମେ ଆଉ ଗୋଟିଏ 3 ଏଠି ଲେଖିଲେ। ଦ୍ୱିତୀୟ ସଂଖ୍ୟାରେ 3 ଅଛି, ତୃତୀୟ ସଂଖ୍ୟାରେ ବି 3 ଅଛି, ଏଇ ଦୁଇଟା 3 ନେଇକି ଆମେ ଆଉ ଗୋଟିଏ ସଂଖ୍ୟା ଏଠି ଲେଖିଲେ। ଆଉ କ'ଣ ଅଛି ଆମର? ତାପରେ 5 ଅଛି, ତେଣୁ 5 ଲେଖିଲେ। ତେଣୁ ଏଇ ସବୁ ସଂଖ୍ୟା ଗୁଡ଼ାକ ଗୁଣନ କଲା ପରେ ଆମେ କେତେ ପାଇଗଲେ ନା 1080। ତାର ଅର୍ଥ 1080 ହେଉଛି 64, 144 ଆଉ 180 ଏହି ତିନୋଟି ସଂଖ୍ୟାର ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ। ଏହି ପ୍ରଣାଳୀଟି ସାଧାରଣ ଭାବେ ଟିକେ କଷ୍ଟ ହୋଇଥାଏ ଆମେ ଆଲୋଚନା କରିବା ପାଇଁ। ତେଣୁ ସାଧାରଣ ଭାବେ ଏଇ ଯେଉଁ ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ ଆମେ ତାକୁ ଆମେ ଦୈନନ୍ଦିନ ଗାଣିତିକ କାର୍ଯ୍ୟରେ ଆମେ ବ୍ୟବହାର କରୁନାହୁଁ, କାହିଁକି ନା ତାର ଗୁଣିତକ, ତାର ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଆମକୁ ବାହାର କରିଥାଇପାରେ, ତେଣୁ ଟିକେ କଷ୍ଟ ହୋଇଥାଏ ଆମକୁ। ତେଣୁ ଆମେ ଦେଖିବା ଦ୍ୱିତୀୟ ପ୍ରକ୍ରିୟା ଗୋଟେ ଯିବା। ଦ୍ୱିତୀୟ ପ୍ରକ୍ରିୟା ଟିକେ ସହଜ ଥାଏ ନା, ତେଣୁ ଏଇ ଦ୍ୱିତୀୟ ପ୍ରକ୍ରିୟା ଦ୍ୱାରା ସହଜରେ ଆମେ ବାହାର କରିଦେଇ ପାରିବା ଯେକୌଣସି ସଂଖ୍ୟାର ଗସାଗୁ ଆଉ ଲସାଗୁ। ଓକେ, ତେଣୁ ଦ୍ୱିତୀୟ ପ୍ରକ୍ରିୟା ଆମେ ଆସିବା କ'ଣ ନା ସାଧାରଣ ଭାଗକ୍ରିୟା ପ୍ରକ୍ରିୟା। ଏଇ ପ୍ରକ୍ରିୟାଟି ସାଧାରଣ ଭାବେ ଆମେ ଗଣିତରେ ବ୍ୟବହାର କରିଥାଉ। ତ ଆମେ ଦେଖିବା ଯେ 64, 144 ଆଉ 180। ପ୍ରଥମେ ତାକୁ ଆମେ କ'ଣ କରିବା ନା 2 ଦ୍ୱାରା ବିଭାଜ୍ୟ କରିବା। 2 ଦ୍ୱାରା ବିଭାଜ୍ୟ କଲେ ମୁଁ କ'ଣ ପାଇବି ନା 32, 64କୁ 2ରେ ହରିଲେ 32, 144କୁ 2ରେ ହରିଲେ 72, 180କୁ 2ରେ ହରିଲେ ମୁଁ କେତେ ପାଇଗଲି ନା 90 ପାଇଗଲି। ତାପରେ ଦେଖିବା ଆଉ ଥରେ 2ରେ ହରିବା, because ତିନୋଟି ଯାକ ସଂଖ୍ୟା 2 ଦ୍ୱାରା ଆପଣ ବିଭାଜ୍ୟ ହେଉଛନ୍ତି। 2 ଦ୍ୱାରା ବିଭାଜ୍ୟ କଲେ ମୁଁ କେତେ ପାଇବି ନା 32କୁ 2ରେ ବିଭାଜ୍ୟ କଲେ 16, 72କୁ 2ରେ ବିଭାଜ୍ୟ କଲେ 36, 90କୁ 2ରେ ବିଭାଜ୍ୟ କଲେ କେତେ ମୁଁ ପାଇଗଲି ନା 45 ପାଇଲି। ତାପରେ ଦେଖିବା ଏଇ ତିନୋଟି ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରୁଛନ୍ତି। ଆମେ ଦେଖିଲେ ଯଦି 2 ଦ୍ୱାରା ତାକୁ ବିଭାଜ୍ୟ କରିବା, 2 ଦ୍ୱାରା କେବଳ 16 ଆଉ 36 ବିଭାଜ୍ୟ ହୋଇପାରୁଛନ୍ତି, କିନ୍ତୁ 45 ବିଭାଜ୍ୟ ହୋଇପାରୁନାହିଁ। ସେପରି ଭାବେ ଯଦି 3 ଦ୍ୱାରା ଆମେ ଦେଖିବା, 3 ଦ୍ୱାରା କେବଳ 36 ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବ, 45 ହେଇପାରିବ, କିନ୍ତୁ 16 ବିଭାଜ୍ୟ ହୋଇପାରିବ ନାହିଁ। ତାର ଅର୍ଥ ଏଇ ଯେଉଁ ତିନୋଟି ସଂଖ୍ୟା କେବଳ 2 ଆଉ 2 ଏହି ଦୁଇଟି ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରୁଛନ୍ତି। ତେଣୁ ଏଇ ଯେଉଁ 2 ଗୁଣନ 2 କରିଦେଲେ ଆମେ କେତେ ପାଇଯିବା? 4। 4 ହେଉଛି ତିନୋଟି ସଂଖ୍ୟାର ଗସାଗୁ। ତେଣୁ ତାପରେ ଆମେ ଆମର ବିଶ୍ଳେଷଣକୁ ଜାରି ରଖିବା। ଲସାଗୁ ନିର୍ଣ୍ଣୟ କରିବା ପାଇଁ ଆମେ ପାଇଥିଲେ କେତେ ପାଇଥିଲେ ନା 16, 36 ଆଉ 45 ପାଇଥିଲେ। ତାକୁ ମୁଁ ଯଦି ପୁଣି 2ରେ ହରିବି, 16କୁ 2ରେ ହରିଲେ କେତେ ପାଇଗଲି? 8। 36କୁ 2ରେ ହରିଲେ ମୁଁ କେତେ ପାଇଲି? 18। ଯେହେତୁ 45ଟି 2 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ, ତେଣୁ ମୁଁ 45କୁ ସେପରି ଭାବରେ ହିଁ ଲେଖିଦେବି। ଓକେ, ତାପରେ ପୁଣି ମୁଁ 2 ଦ୍ୱାରା ହରଣ କରିବି। 2 ଦ୍ୱାରା 8କୁ 2ରେ ହରିଲେ 4, 18କୁ 2ରେ ହରିଲେ 9, ପୁଣି ଯେହେତୁ 45 2 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ, ତାକୁ ସେଇ 45 ହିସାବରେ ରଖିଲି ମୁଁ। ତାପରେ ମୁଁ ଦେଖିଲି 4 ଅଛି, 4ଟି 2 ଦ୍ୱାରା ବିଭାଜ୍ୟ ହେଇପାରୁଛି। ତେଣୁ 2ରେ ମୁଁ ଯଦି ବିଭାଜ୍ୟ କରିବି 4କୁ କେତେ ପାଇବି? 2। 9 ଆଉ 45 2 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ, ତେଣୁ 9 ଆଉ 45 ମୁଁ ସେପରି ଭାବେ ରଖିଲି। ତାପରେ 2 ଯେହେତୁ ଅଛି, 2କୁ ପୁଣି 2 ଦ୍ୱାରା ବିଭାଜ୍ୟ କରି ମୁଁ କେତେ ପାଇଯିବି ଆମର ନା 1 ପାଇଲି। 2 ହରଣ 2 1। 9 45 ବିଭାଜ୍ୟ ନୁହେଁ ପୂର୍ଣ୍ଣ ରୂପେ 2 ଦ୍ୱାରା, ତେଣୁ ସେହିପରି ଭାବେ ସେମାନଙ୍କୁ ରଖିଲି। ତାପରେ 3 ଦ୍ୱାରା ଆମେ ଦେଖିବା 9 ଆଉ 45 3 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରୁଛନ୍ତି, ତେଣୁ ଆମେ 3ରେ ହରିବା, 3ରେ ହରଣ କରିବା। ତେଣୁ 1କୁ 1 ସେଠି ରହିଲା, 9 ହରଣ 3 3 ରହିଲା, 45 ହରଣ 3 କେତେ ରହିଲା? 15। ପୁଣି ମୁଁ 3 ଦ୍ୱାରା ହରଣ କରିବି, ତେଣୁ 1, 3 ବାଇ 3 ରହିଲା 1, 15କୁ 3 ହେଲେ 5। ତାପରେ 5 ଦ୍ୱାରା ମୁଁ ବିଭାଜ୍ୟ କରିବି, ତେଣୁ 1 1 1 ରହିଲା। ତେଣୁ ଆମେ ଦେଖିଲେ ଯେ ଆମେ ଆମର ଭାଗଶେଷ ତିନୋଟି ଯାକର 1 1, ସରି, ଭାଗଫଳ ତିନୋଟି ଯାକର 1 1 1 ରହିଲା। ତେଣୁ ଏଇ ଯେଉଁ ବାମ ପଟେ ଯେଉଁ ସଂଖ୍ୟା ରହିଲା ତାର ଅର୍ଥ କ'ଣ ନା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 5 ଇକ୍ୱାଲ୍ ଟୁ ଆମେ କେତେ ପାଇଯିବା ନା 1080। ତେଣୁ 1080 କ'ଣ ହେଲା ନା ଏଇ ତିନୋଟି ସଂଖ୍ୟାର ଲସାଗୁ ବୋଲି କହିପାରିବା। ତେଣୁ ଏହିପରି ହିସାବରେ ଏ ଭାଗକ୍ରିୟା ପ୍ରଣାଳୀରେ ଆମେ ଯେକୌଣସି ସଂଖ୍ୟାର ଗସାଗୁ କିମ୍ବା ଲସାଗୁ ଆମେ ନିର୍ଣ୍ଣୟ କରିପାରିବା। ଆଉ ଗୋଟିଏ ଛୋଟ ଉଦାହରଣ ନେବା, ଆମେ ଦେଖିବା ଯେ କିପରି ଭାବରେ ତାର ଆମେ ଗସାଗୁ ଆଉ ଲସାଗୁ ନିର୍ଣ୍ଣୟ କରିପାରିବା। ମନେକର ମୁଁ ଗୋଟେ ସଂଖ୍ୟା ନେବି ଏଇଠି 82 ଗୋଟେ ସଂଖ୍ୟା ନେଲି, ଆଉ ଗୋଟେ ସଂଖ୍ୟା ନେଲି ମୁଁ କ'ଣ 96 ଗୋଟେ ସଂଖ୍ୟା ନେଲି। ଏଇ ଦୁଇଟି ସଂଖ୍ୟା ଅଛି, ଏଇ ସଂଖ୍ୟା ଦୁଇଟିର ଗସାଗୁ ଆଉ ଲସାଗୁ ଆମେ ଭାଗକ୍ରିୟା ପ୍ରଣାଳୀରେ ନିର୍ଣ୍ଣୟ କରିବା। ସୋ ସାଧାରଣ ଭାବେ ଗଣିତରେ ଆମେ ଏଇ ଭାଗକ୍ରିୟା ପ୍ରଣାଳୀ ହିଁ ଆମେ ବ୍ୟବହାର କରିଥାଉ। ତେଣୁ ଏ ଭାଗକ୍ରିୟା ପ୍ରଣାଳୀକୁ ଆମେ ଭଲ ଭାବେ ଆଉଥରେ ଟିକେ ବୁଝିବା। ତେଣୁ ଦୁଇଟି ସଂଖ୍ୟା ମୁଁ ନେଇଛି 82 ଆଉ 96, ତାର କିପରି ଆମେ ଗସାଗୁ ଓ ଲସାଗୁ ନିର୍ଣ୍ଣୟ କରିବା ଦେଖିବା। ତେଣୁ ଆମେ ଦେଖିବା 2 ଦ୍ୱାରା ପ୍ରଥମେ ହରିବା। 2 ଦ୍ୱାରା ହରିଲେ 82କି 2ରେ ହରିଲେ କେତେ ପାଉଛେ ଆମେ? 41 ପାଉଛେ। ଆଉ 96କି 2ରେ ହରିଲେ ଆମେ କେତେ ପାଉଛେ? 48 ପାଇଯିବା। ତାପରେ ଆଉ ଥରେ 2ରେ ହରିବା, 41ଟି 2 ଦ୍ୱାରା ବିଭାଜିତ ନୁହେଁ ପୂର୍ଣ୍ଣ ରୂପେ, ତେଣୁ 41 ଲେଖିଦେବା। 48କି 2ରେ ହରିଲେ କେତେ ପାଇଲେ? 24। ତେଣୁ ଯେହେତୁ ଆମର 2 ଦ୍ୱାରା ହରିଲା ପରେ 41 ରହିଗଲା, 48, ଏଇ ଯେଉଁ 41 ଆଉ 48 ଏପରି କୌଣସି ଗୋଟେ ସଂଖ୍ୟା ନାହିଁ ଯେଉଁ ସଂଖ୍ୟା ଦ୍ୱାରା ସେମାନେ ଏଇ ଉଭୟ ଦୁଇଟି ସଂଖ୍ୟା ପୁନର୍ବିଭାଜ୍ୟ ହୋଇପାରୁଛନ୍ତି। ତେଣୁ ଆମେ ଏଇ ଯେଉଁ 82 64ର ଗସାଗୁ କ'ଣ ହେଉଛି ନା 2। ତେଣୁ 2କୁ ଏଇ ଦୁଇଟି ସଂଖ୍ୟାରେ ଆମେ ଗସାଗୁ ବୋଲି କହିପାରିବା। ତାର ଅର୍ଥ କ'ଣ? ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ଏଇସବୁ ଦୁଇଟି ସଂଖ୍ୟା ତାର ସବୁଠୁ ବଡ଼ ଗୁଣନୀୟକ କେଉଁ ବଡ଼ ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରୁଥିବେ। ତାପରେ ଆମେ ଆଉ ଥରେ ଆନାଲିସିସ୍ କରିବା। ପୁଣି 2ରେ ହରିଲେ 41 2 ଦ୍ୱାରା ବିଭାଜ୍ୟ ନୁହେଁ, 41 ରଖିଲେ। 24କୁ 2ରେ ହରିଲେ ମୁଁ କେତେ ପାଇଯିବି ନା 12। ଆକୁ ପୁଣି 2 ଦ୍ୱାରା ଯଦି ବିଭାଜ୍ୟ କରିବା, ମୁଁ ଲେଖିଲି 41, 12କୁ 2 ମୁଁ କେତେ ରଖିଲି? 6 ପାଇଲି। ପୁଣି ରହିଲା କ'ଣ 41 ଆଉ 6। ଆକୁ ପୁଣି ଯଦି 2 ଦ୍ୱାରା ଆମେ ବିଭାଜ୍ୟ କରିବା, 41 ବିଭାଜିତ ନୁହେଁ, 6କୁ 2 ହେଲେ ମୁଁ କେତେ ପାଇଲି? 3। ତେଣୁ ଆମେ ଲସାଗୁ କେତେ ପାଇଯିବା ଏଠି ଆମେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 41। ତେଣୁ ଆହାର ଯେଉଁ ଗୁଣନ ପାଇବା ଆମେ ତାକୁ ଆମେ କହିପାରିବା ଯେ ଏଇ 82 ଆଉ 96ର ତାକୁ ଆମେ ଲସାଗୁ କହିବା। ତୁମେ ଘରେ ଗୁଣନ କରି ପାଇପାରିବ ଏଇ ଗୁଣନ କେତେ ହେଉଛି। ତେଣୁ ଏଇ ଗୁଣନ ଯାହା ଆସିବ ଆମର ଉତ୍ତର, ଏଇ ସଂଖ୍ୟାକୁ ତମେ ଦୁଇଟି ସଂଖ୍ୟାର ଲସାଗୁ ବୋଲି କହିପାରିବ। ତେଣୁ ସାଧାରଣ ଭାବରେ ଏହି ପ୍ରକ୍ରିୟାକୁ ଆମେ ବ୍ୟବହାର କରିଥାଉ ଗସାଗୁ ଓ ଲସାଗୁ ନିର୍ଣ୍ଣୟ କରିବା ପାଇଁ। ଆଉ ଗୋଟିଏ ବି ବହୁତ ସୁନ୍ଦର ପ୍ରକ୍ରିୟା ଅଛି ଯେଉଁଟାକି ନିରନ୍ତର ଭାଗକ୍ରିୟା ପ୍ରଣାଳୀ ବୋଲି କୁହାଯାଏ। କିନ୍ତୁ ଏହି ପ୍ରକ୍ରିୟାଟି କେବଳ ଆମେ ଗସାଗୁ ନିର୍ଣ୍ଣୟ କରିବା ପାଇଁ ହିଁ ବ୍ୟବହାର କରିଥାଉ, ଯେଉଁଟାକି ବହୁତ ସୁନ୍ଦର ଲାଗେ। ଆମେ ଦେଖିବା ତିନୋଟି ସଂଖ୍ୟା ଆଗରୁ ନେଇଥିଲେ, କ'ଣ ତିନୋଟି ସଂଖ୍ୟା ନା 64 ନେଇଥିଲେ, 144 ନେଇଥିଲେ, 180 ନେଇଥିଲେ। ତେଣୁ ଏଇ ତିନୋଟି ଭିତରେ ସବୁଠୁ ବଡ଼ ସଂଖ୍ୟା କେତେ ହେଉଛି ନା 180। ଦ୍ୱିତୀୟ ସଂଖ୍ୟା କେତେ ରହିଲା ନା 144। ତେଣୁ ଆମେ ଏବେ କ'ଣ କରିବା ନା 180କୁ 144ରେ ବିଭାଜିତ ହରଣ କରିବା। ଓକେ, ହରଣ କଲେ ମୁଁ କେତେ ପାଇଯିବି ନା 144 1, 144 ଗଲା ପରେ ଭାଗଶେଷ କେତେ ରହିଲା ଆମର? 36 ରହିଲା। ତେଣୁ ଏ 36 ଦ୍ୱାରା ପୁଣି 144କୁ ବିଭାଜିତ କରିବା। ତେଣୁ ବିଭାଜିତ କଲେ ମୁଁ କେତେ ପାଇଯିବି ନା 36 ଗୁଣନ 4 ଇକ୍ୱାଲ୍ 144। ଭାଗଶେଷ ମୋର କେତେ ରହିଗଲା? 0। ତାର ଅର୍ଥ 144 ଆଉ 180ର ଗସାଗୁ କେତେ ପାଇଗଲି ମୁଁ ନା 36 ପାଇଲି। ଏ 36 ହେଉଛି 144 ଆଉ 180ର ଗସାଗୁ। କିନ୍ତୁ ଆମକୁ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ ନା ତିନୋଟି ଯାକ ସଂଖ୍ୟା 64, 144 ଆଉ 180ର ଗସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଏବେ ଆମେ କ'ଣ କରିବା? 64କୁ 36ରେ ପୁଣି ହରଣ କରିବା। ତେଣୁ 64କୁ 36ରେ ହରଣ କଲେ ମୁଁ କେତେ ପାଇଲି ନା 36 1 36, ଭାଗଶେଷ ରହିଲା 28। ତେଣୁ 28 ଦ୍ୱାରା ପୁଣି ମୁଁ 36କୁ, 28 ଦ୍ୱାରା ପୁଣି ଏଇ 36କୁ ମୁଁ ଏବେ ହରଣ କରିବି। ତେଣୁ 28 1 28 ପାଇଲି।
ଆଉ ଭାଗଶେଷ ମୋର କେତେ ରହିଲା? 8। ତେଣୁ ଏଇ ଯେଉଁ 8କୁ ପୁଣି ଏଇ 28 ଦ୍ୱାରା ମୁଁ ବିଭାଜିତ କରିବି ଏବେ। ତେଣୁ 8 ତିରିକି 24 ପାଇଲି, ଭାଗଶେଷ ମୋର କେତେ ରହିଗଲା? 4। ତେଣୁ ଏ 4କୁ ପୁଣି ଏଇ 8 ଦ୍ୱାରା ମୁଁ ଏବେ ହରଣ କରିବି। ତେଣୁ 4 ଗୁଣନ 2 ଇକ୍ୱାଲ୍ ଟୁ 8 ହେଲା। ତେଣୁ ଭାଗଶେଷ କେତେ ରହିଲା? 0। ତେଣୁ 4 ଯେଉଁ ରହିଲା, ତେଣୁ 4 ଦ୍ୱାରା ଆମେ ଜାଣିଲେ ଯେ ତିନୋଟି ଯାକ ସଂଖ୍ୟା ଯେପରିକି 64, 144, 180 ସମ୍ପୂର୍ଣ୍ଣ ରୂପେ ବିଭାଜିତ ହୋଇପାରୁଛନ୍ତି। ତେଣୁ 4କୁ ଆମେ କ'ଣ କହିପାରିବା? ଏ ତିନୋଟି ସଂଖ୍ୟାର ଗସାଗୁ ବୋଲି କହିପାରିବା। ତେଣୁ ଆମେ ଏବେ ଜାଣିଲେ ଯେ ଗସାଗୁ ଲସାଗୁ ବାହାର କରିବାର ତିନୋଟି ପ୍ରକ୍ରିୟା ଅଛି। ଗୋଟେ ହେଲା ଆମର ଯେପରିକି ଗୁଣନୀୟକ ବିଶ୍ଳେଷଣ ପ୍ରକ୍ରିୟା, ଆଉ ଦ୍ୱିତୀୟଟି ହେଲା ସାଧାରଣ ଭାଗକ୍ରିୟା ପ୍ରକ୍ରିୟା ବା ପ୍ରଣାଳୀ, ଏବଂ ତୃତୀୟ ହେଲା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। କିନ୍ତୁ ସାଧାରଣ ଭାବେ ଆମେ ଗଣିତରେ ଏ ସାଧାରଣ ଭାଗକ୍ରିୟା ପ୍ରଣାଳୀକୁ ଆମେ ବ୍ୟବହାର କରିଥାଉ ଯେକୌଣସି ସଂଖ୍ୟାର ଗସାଗୁ ଆଉ ଲସାଗୁ ନିର୍ଣ୍ଣୟ କରିବାରେ। ତେଣୁ ଏଇଠି ଗୋଟିଏ ସୂତ୍ର ଆମେ ନିର୍ମାଣ କରିପାରିବା ଯେ ଯେକୌଣସି ଦୁଇଟି ସଂଖ୍ୟା ମନେକର ଆମକୁ ଦିଆଯାଇଛି। ତେଣୁ ଦୁଇଟି ସଂଖ୍ୟା ଯେଉଁ ଦିଆଯାଇଛି, ଦୁଇଟି ସଂଖ୍ୟାର ଉଭୟ ସଂଖ୍ୟାର ଗୁଣଫଳ ସେଇ ଉଭୟ ସଂଖ୍ୟାର ଗସାଗୁ ଆଉ ଲସାଗୁର ଗୁଣଫଳ ସହିତ ସମାନ ହେବ। ଆକୁ ତୁମେ ଘରେ ବି ପରୀକ୍ଷା କରି ଦେଖିପାରିବ। ଦୁଇଟି ସଂଖ୍ୟାର ଗୁଣଫଳ ଇକ୍ୱାଲ୍ ଟୁ ନା ସେଇ ଦୁଇଟି ସଂଖ୍ୟାର ଗସାଗୁ ଗୁଣନ ଲସାଗୁ ସହିତ ସମାନ। ଗୋଟେ ଛୋଟ ଉଦାହରଣ ନେଇକି ମଧ୍ୟ ଆମେ ତାକୁ ପରୀକ୍ଷା କରିପାରିବା। ମନେକର ମୁଁ ଦୁଇଟି ସଂଖ୍ୟା ନେବି, 4 ଆଉ 6 ମନେକର ନେଉଛି। ତେଣୁ 4 ଆଉ 6ର ଗୁଣଫଳ କେତେ ହେବ ମୋର ନା 4 ଗୁଣନ 6 ଇକ୍ୱାଲ୍ ଟୁ 24 ହେଇଗଲା। ତେଣୁ ଆମେ ଦେଖିବା 4 ଆଉ 6ର ଆମେ ଭାଗକ୍ରିୟା ପ୍ରଣାଳୀରେ ଦେଖିବା ତାର ଗସାଗୁ ଲସାଗୁ କେତେ ହେବ। ତେଣୁ 4 6 2ରୁ ଯଦି ହରି ଆମେ କେତେ ପାଉଛି? 2 ଗୁଣନ 2, 2 ଗୁଣନ 3 ରହିଲା। ତାର ଅର୍ଥ ଗସାଗୁ ଆମର କେତେ ହେଇଗଲା ଏଇଠି? 2 ପାଇଲେ। ଲସାଗୁ କେତେ ପାଇବା ଆମେ? ଲସାଗୁ ହେଉଛି 2 ଗୁଣନ 2 ଗୁଣନ 3। ତାର ଅର୍ଥ କେତେ ପାଇଲେ ନା 12 ପାଇଲେ। ତେଣୁ ଗସାଗୁ ଆଉ ଲସାଗୁର ଗୁଣଫଳ କେତେ ପାଇଯିବା ଆମେ ନା 2 ଗୁଣନ 12 ଇକ୍ୱାଲ୍ ଟୁ 24 ପାଇଲେ। ତେଣୁ ଦେଖିଲେ ଯେ ଗସାଗୁ ଆଉ ଲସାଗୁର ଗୁଣନ ଆଉ ସଂଖ୍ୟା ଦୁଇଟାର ଗୁଣନ ସମାନ। ତେଣୁ ଏହି ଯେଉଁ ସୂତ୍ରଟାକୁ ଆମେ ଗଣିତ ସାଧାରଣ ଭାବେ ଗଣିତରେ ଆମେ ବ୍ୟବହାର କରିପାରିବା ନା ଗସାଗୁ ଗୁଣନ ଲସାଗୁ ଇକ୍ୱାଲ୍ ଟୁ ଉଭୟ ସଂଖ୍ୟାର ଗୁଣଫଳ। ତେଣୁ ଏଇଠି ଗୋଟିଏ ଛୋଟ ଉଦାହରଣ ମୁଁ ଦେଇଛି, ତୁମେ ନିଜ ଘରେ ନିଜ ଅଭ୍ୟାସ କରିପାରିବ। ତିନୋଟି ସଂଖ୍ୟା ଦିଆଯାଇଛି 12, 36, 48। ତାର ଯେକୌଣସି ଗୋଟେ ପ୍ରକ୍ରିୟା ବ୍ୟବହାର କରିକିରି ତୁମେ ଗସାଗୁ ଆଉ ଲସାଗୁ ନିର୍ଣ୍ଣୟ କର। ସାଧାରଣ ଭାବେ ତୁମେ ଭାଗକ୍ରିୟା ପ୍ରକ୍ରିୟା ବ୍ୟବହାର କରିପାରିବ, ଯେଉଁଟାକି ଆମେ ଗଣିତରେ ସାଧାରଣତଃ ବ୍ୟବହାର କରୁଛୁ। ତେଣୁ ଆଜି ଆମେ ଜାଣିଲେ ଯେ ଗୁଣନୀୟକ ଆଉ ଗୁଣିତକ କେମିତି ଆମେ ବାହାର କରିପାରିବା ଯେକୌଣସି ସଂଖ୍ୟା ଦେଇଥିଲେ। ତେଣୁ ଗୁଣନୀୟକ ଆଉ ଗୁଣିତକକୁ ବ୍ୟବହାର କରିକିରି ଆମେ ମୌଳିକ ଆଉ ଯୌଗିକ ସଂଖ୍ୟା ଭିତରେ ପାର୍ଥକ୍ୟ ଜାଣିପାରିଲେ। ଆଉ ଏ ଗୁଣନୀୟକ ଗୁଣିତକ ନେଇକରି ଆମେ ଦୁଇ ବା ତିନୋଟି ସଂଖ୍ୟାର ଗସାଗୁ ଗରିଷ୍ଠ ସାଧାରଣ ଗୁଣନୀୟକ ଓ ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ ବି କେମିତି ଆମେ ନିର୍ଦ୍ଧାରଣ କରିବା ସେ ବିଷୟରେ ବି ଜାଣିଲେ। ଓକେ,